ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଅରିନ୍ଦମ ରାୟ ଏବଂ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଉପରେ ଭିଡ଼ିଓଟେ କରିବା। ଆକ୍ସନ ହିରୋକୁ ଜଣେ ହେଉଛି ଅଲିଉଡ କିଙ୍ଗ। ଦୁଇ ଜଣଙ୍କ ମୁଭି ଯେତେବେଳେ ଆସେ, ଦଶହରାରେ ଆସେ, ରଜରେ ଆସେ, ଦୁଇ ଜଣ କମ୍ପିଟେଟର ଥାନ୍ତି ଯେ ପରସ୍ପର ଭିତରେ କମ୍ପିଟ୍ ଲାଗନ୍ତି। କିନ୍ତୁ ଆଜି ଏମିତି ଗୋଟେ ଦିନ ଆସି ପହଞ୍ଚିଛି, ଦୁଇ ଜଣ ଯାକ ପୁଣି ଗୋଟିଏ ମୁଭିରେ ଦେଖିବା ପାଇଁ ମିଳିବ। ଅରିନ୍ଦମ ତ ଟୋଟାଲ ଉପରେ ହେଉଛନ୍ତି ହିରୋ, କିନ୍ତୁ ଭାଇଜାନ ହେଉଛନ୍ତି କ'ଣ ଗୋଟେ କ୍ୟାମିଓ ରୋଲରେ ଆସୁଛନ୍ତି। ଯେମିତି ଆପଣମାନେ ପଠାଣ ଫିଲ୍ମରେ ଆପଣ ଦେଖିଥିଲେ ସଲମାନ ଖାନଙ୍କୁ ଆସିଥିଲେ। ଓଡ଼ିଶାର ସଲମାନ ଖାନ ବା ଭାଇଜାନ କହିଲେ ଆପଣମାନେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବୁଝନ୍ତି। ତେଣୁକରି ଫିଲ୍ମଟି କେବେ ଆସିବ? ଦଶହରାରେ ସିନା ଆସିବ। ଏପର୍ଯ୍ୟନ୍ତ ଫିଲ୍ମର ସୁଟିଂ ଚାଲିଛି, ପାଖା ସରିବା ଅବସ୍ଥାରେ ହେଲାଣି, କିନ୍ତୁ ଏକ୍ଜାକ୍ଟ କେଉଁ ତାରିଖରେ ଆସିବ ତାହା ସ୍ପଷ୍ଟୀକରଣ କରାଯାଇନି। ଏହାର ଅପଡେଟ୍ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେବି। ତେଣୁକରି ବକ୍ସ ଅଫିସରେ ନିହାତି ଭାବରେ ରାମ ବାଜିମାତ କରିବ ବୋଲି ଚର୍ଚ୍ଚା ହେଉଛି। ଆପଣ ଜାଣିଥିବା ଦରକାର ଯେ ଅଲିଉଡର ଗଡ୍ ଫାଦର ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ତାଙ୍କର ପୁଣି ଦୁଇଟା ଫିଲ୍ମ ଆସୁଛି। ସେ ଦୁଇଟା ଫିଲ୍ମ କ'ଣ କ'ଣ ନା ଡିଅର ପୁରୁଷ ଆସୁଛି, ତା ସହିତ କଟକ 2019 ଶେଷରୁ ଆରମ୍ଭ ଆସୁଛି। ଏ ଦୁଇଟି ଫିଲ୍ମ ସହ ଆପଣ ଜାଣିଥିବେ କି ବାବୁସାନ ମହାନ୍ତିଙ୍କର 19ରେ ମାଲ୍ୟଗିରି ଆସୁଛି। ବ୍ରହ୍ମପୁର ମଧ୍ୟ ସେ ଯାଇଥିଲେ। ବ୍ରହ୍ମପୁରରେ ଯେଉଁଭଳି ଭିଡ଼ ଦେଖିବା ପାଇଁ ମିଳିଥିଲା, ନିହାତି ଭାବରେ ମାଲ୍ୟଗିରି ଫିଲ୍ମକୁ ସମସ୍ତେ ଅପେକ୍ଷା କରିଛନ୍ତି। ସେ ଫିଲ୍ମଟି ମଧ୍ୟ ଆସିବ। ତେଣୁକରି ସବୁ ଫିଲ୍ମ ଗୁଡ଼ାକ ଭଲ ହେବ ବୋଲି ଚର୍ଚ୍ଚା ହେଉଛି। ତା ଭିତରୁ ସବୁଠାରୁ ବଡ଼ ସମସ୍ୟା ହେଉଛି କାହାକୁ କେତେ ହଲ୍ ମିଳିବ, ସେଇଟା ହେଉଛି ବହୁତ ବଡ଼ କଥା। ତାପରେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ହଲ୍ରେ ମାଇଣ୍ଡ ଗେମ୍ ଚାଲିଛି, ପୁଷ୍କୁରା ଚାଲିଛି। ତା ସହିତ ଆଗକୁ ଆପଣମାନେ ଜାଣିଥିବେ ରାଉଡି ରାଜା ଆସିବ, ଗୋଟେ ଫିଲ୍ମ ଆସୁଛି ରାଉଡି କିଙ୍ଗ। ଆଉ ତାପରେ ଆପଣମାନେ ଜାଣିଥିବେ ଆସିବ ଡଲଫିନ୍ ଆସିବ। ଠିକ୍ ସେଇଭଳି ଆପଣମାନଙ୍କର ପ୍ରଥା ଆସିବ। ତାପରେ ପରେ 19 ତାରିଖ ରିଲିଜ ହେଇଯିବ ମାଲ୍ୟଗିରି। ତା ପଛକୁ ଆସିବ କଟକ 2019 ଶେଷରୁ ଆରମ୍ଭ। ତାପରେ ଆସିଯାଉଛି ଆପଣମାନଙ୍କର ଡିଅର ପୁରୁଷ। ତା ଭିତରେ ଆହୁରି ଅନେକ ଫିଲ୍ମ ମଧ୍ୟ ଅଛି, ଆସିବାର ଅଛି। ତେଣୁକରି ଆମର ହଲ୍ ସଂଖ୍ୟା ହେଉଛି ସମସ୍ୟା। ତେଣୁକରି ଫିଲ୍ମଟା ଆସୁଛି, କିଏ ବାଜିମତ କରିବ ଆପଣ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।